ଆମେରିକା ଅନେକ ଇରାନୀ ଲକ୍ଷ୍ୟସ୍ଥଳ ଉପରେ ଘାତକ ଆକ୍ରମଣ କରି ଅନେକ କ୍ଷତି ପହଞ୍ଚାଇଛି। ଏହାର କଡ଼ା ଜବାବରେ ଇରାନ ବିଭିନ୍ନ ଉପସାଗରୀୟ ରାଷ୍ଟ୍ର ଉପରେ ଆକ୍ରମଣ କରିଛି ଏବଂ ଆମେରିକୀୟ ସାମରିକ ପ୍ରତିଷ୍ଠାନକୁ କ୍ଷତିଗ୍ରସ୍ତ କରିଛି। ଏହି ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଆକ୍ରମଣ ପରେ ଇରାନର ସାମରିକ ଶକ୍ତି ପ୍ରଚୁର କ୍ଷତି ହୋଇଛି। ଇରାନର ନୂତନ ସର୍ବୋଚ୍ଚ ନେତା ଖାମେନିଙ୍କ ସମ୍ପର୍କରେ ଟ୍ରମ୍ପ ଦୃଢ଼ ଦାବିରେ କହିଛନ୍ତି ଯେ ଇରାନର ନୌସେନା, ବାୟୁସେନା ଏବଂ ବାୟୁ ପ୍ରତିରକ୍ଷା ପ୍ରଣାଳୀ ପ୍ରାୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଏହାର ଅନେକ ଶୀର୍ଷ ସାମରିକ କମାଣ୍ଡର ନିହତ ହୋଇଛନ୍ତି। ଫକ୍ସ ନ୍ୟୁଜ୍ ସହିତ ଏକ ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି, ସେମାନଙ୍କର ଆଉ ନୌସେନା କିମ୍ବା ବାୟୁସେନା ନାହିଁ, ସବୁକିଛି ଶେଷ ହୋଇଯାଇଛି। ସେମାନଙ୍କର ବିମାନ ପ୍ରତିରୋଧୀ କ୍ଷମତା ମଧ୍ୟ ଶେଷ ହୋଇଯାଇଛି। ସେମାନଙ୍କର ସମସ୍ତ ଶୀର୍ଷ ନେତାଙ୍କୁ ହତ୍ୟା କରାଯାଇଛି। ସେମାନଙ୍କର ସର୍ବୋତ୍ତମ ନେତା ଆଉ ନାହାନ୍ତି। ଟ୍ରମ୍ପ ଇରାନର ସର୍ବୋଚ୍ଚ ନେତାଙ୍କ ପରିବାରକୁ ମଧ୍ୟ ଉଲ୍ଲେଖ କରି କହିଛନ୍ତି ଯେ ଖାମନେଇ ଚାଲିଯାଇଛନ୍ତି। ଏହାପରେ ଦାବି କରିଛନ୍ତି, ତାଙ୍କର ପୁଅ 90% ଶେଷ ହୋଇଯାଇଛନ୍ତି। ଉଲ୍ଲେଖନୀୟ, ଫେବୃଆରୀ 28ରୁ ମୋଜତାବାଙ୍କୁ ସାଧାରଣରେ ଦେଖାଯାଉନାହିଁ। ଦାବି କରାଯାଉଥିଲା ଯେ ସେ ଆମେରିକା ଆକ୍ରମଣରେ ଆହତ ହୋଇଥିଲେ। ଏହା ଉଲ୍ଲେଖନୀୟ ଯେ ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧବିରତି ପାଇଁ ଚୁକ୍ତିନାମା ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହି ଯୁଦ୍ଧବିରତି ଉଲ୍ଲଂଘନ କରାଯାଇଥିଲା। ଇରାନ ଏହି ପ୍ରସଙ୍ଗକୁ ଜାତିସଂଘରେ ଉଠାଇଛି। ଇରାନ ରାଷ୍ଟ୍ରଦୂତ ଇରାଭାନି କହିଛନ୍ତି ଯେ ଇସଲାମାବାଦ ବୁଝାମଣାପତ୍ର ସ୍ୱାକ୍ଷର ହେବା ପରଠାରୁ ଆମେରିକା କେବଳ ନିଜର ପ୍ରତିଶ୍ରୁତିକୁ ପୂରଣ କରିବାରେ ବିଫଳ ହୋଇଛି ତାହା ନୁହେଁ, ବରଂ ସକ୍ରିୟ ଏବଂ ରୀତିମତ ଭାବରେ ଚୁକ୍ତିନାମାରେ ମୌଳିକ ନୀତିଗୁଡ଼ିକ ମଧ୍ୟ ଦୁର୍ବଳ କରିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।